ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରଠାରେ ଅଭିରାମ ପରମହଂସ ଦେବଙ୍କର ଆଶ୍ରମ ନିକଟସ୍ଥ ପ୍ରାଙ୍ଗଣରେ ବାଲିଚନ୍ଦ୍ରପୁର ଆଞ୍ଚଳିକ ଭକ୍ତ ଗୋଷ୍ଠୀ ଆନୁକୂଲ୍ୟରେ ବୁଦ୍ଧଦେବ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ 22ତମ ଆଞ୍ଚଳିକ ସନାତନ ଧର୍ମ ସମ୍ମିଳନୀ 21 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିଲୋଚନ ଦାସ ମହାରାଜ ଓ ଆତ୍ମାରାମ ଦାସ ମହାରାଜ ପୁରୀସ୍ଥିତ କରମଳା ଆଶ୍ରମରୁ ଏଠାରେ ପହଞ୍ଚି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପୂର୍ବକ ଜୀବାତ୍ମା ପରମାତ୍ମାଙ୍କ ମଧ୍ୟରେ ଥିବା ଦୃଢ଼ ସମ୍ବନ୍ଧକୁ ଜନମାନସରେ ପ୍ରଚାର କରି ସମର୍ପଣ ସୂତ୍ର ବ୍ରହ୍ମ ଏକାକ୍ଷର ମାଧ୍ୟମରେ କଳିଯୁଗର ମାନବ ସମାଜକୁ ଉଦ୍ଧାର କରିଥିଲେ ବୋଲି ଦିବ୍ୟ ପ୍ରବଚନ ମାଧ୍ୟମରେ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଆଞ୍ଚଳିକ ଭକ୍ତ ଗୋଷ୍ଠୀ ପକ୍ଷରୁ ସର୍ବଶ୍ରୀ ରାଜେନ୍ଦ୍ର କୁମାର ସାହୁ, ପାର୍ଥସାରଥୀ ମହାନ୍ତି, ଆକୁଳି ଦାସ ଓ ବାଇନ ମହାରଣା ସମେତ ବହୁ ଭକ୍ତ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଠାକୁର ଅଭିରାମ ପରମହଂସଙ୍କର ରଚିତ ଲୀଳା ନାଟକ ଓ ଅଭିରାମ ଭଜନ ପରିବେଷଣ କରାଯାଇଥିଲା। ଶହ ଶହ ସଂଖ୍ୟାରେ ଭକ୍ତଗଣ ଉପସ୍ଥିତ ରହି ଭକ୍ତି ରସାମୃତ ଆସ୍ୱାଦନ କରିଥିଲେ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।